ଗୋଟେ ପଟେ ଖୋର୍ଦ୍ଧାରେ ଦିନକୁ ଦିନ ବଢୁଥିବା ବ୍ରାଉନ ସୁଗାର କାରବାରକୁ ରୋକିବା ପାଇଁ ଖୋର୍ଦ୍ଧା ପୋଲିସ ତାର ସ୍ୱତନ୍ତ୍ର ଅଭିଯାନକୁ ଜୋରଦାର କରିଥିବା ବେଳେ ଖୋର୍ଦ୍ଧା ଅଞ୍ଚଳରୁ ଏହି ବ୍ରାଉନ ସୁଗାର ବେପାର କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେବେ ଖୋର୍ଦ୍ଧା ପୋଲିସ ଏହା ଉପରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିବା ସହିତ ଗତକାଲି ଖୋର୍ଦ୍ଧା ଶିଆଳିଆ ଅଞ୍ଚଳର ଶ୍ୟାମାକାଳୀ ମନ୍ଦିର ନିକଟରେ ଚଢ଼ାଉ କରି ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ୱିଲକିଶୋର ନଗର ଅଭି ସାହୁ ଓ ବେଗୁନିଆ ଥାନା ଅନ୍ତର୍ଗତ ବାରବାଟୀ ଗାଁର ଜଗନ୍ନାଥ ରଣସିଂ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କଠାରୁ 260 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଖୋର୍ଦ୍ଧା ସଦର ଥାନା ପୋଲିସ। ତା ସହିତ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଏକ ନମ୍ବର ବିହୀନ କଳା ରଙ୍ଗର ରୟାଲ ଏନଫିଲ୍ଡ ବୁଲେଟ୍ ମୋଟରସାଇକେଲ ମଧ୍ୟ ପୋଲିସ ଜବତ କରିଛି। ଜବତ ବୁଲେଟ୍ ମୋଟରସାଇକେଲଟି ଚୋରା ଗାଡ଼ି ବୋଲି ଜଣାପଡ଼ିଛି।
ରିସେଣ୍ଟଲି 257 ଗ୍ରାମ ବ୍ରାଉନ ସୁଗର ଆମେ ଧରିଛି। ଗୋଟେ ମୋର ବାଇକ୍ ଯାର ନମ୍ବର ହଟାଇ ଦେଇଥିଲେ, ତାଙ୍କୁ ଆମେ ଧରିଛି ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସବୁକୁ ଜଣାଇବା ପାଇଁ ଚାହୁଁଛି କି ଖୋର୍ଦ୍ଧା ପୋଲିସ ପୁରା କମିଟେଡ୍ ଅଛନ୍ତି କି କେମିତି କରିକି ଯେ ବି ଆମର ଏରିଆରେ ନଶାର କାରବାର ହେଉଛନ୍ତି ଆଉ ଆମର ନ କେବଳ ୟୁଥ୍ ବଟ୍ ପୁରା ସମାଜକୁ ବର୍ବାଦ କରୁଛନ୍ତି, ତାଙ୍କ ରିଲେଟେଡ୍ ଆଉ ବହୁତ ସାରା କ୍ରାଇମ୍ ହୋଇବା ପାଇଁର ପସିବିଲିଟି ରହୁଛନ୍ତି। କାହିଁକି ଯେତେବେଳେ ବି ଗୋଟେ ବ୍ୟସନକାରୀ ଲୋକକୁ ଏମାନେ ବ୍ରାଉନ ସୁଗର, ଗଞ୍ଜେଇ ଏର ଯେ ବ୍ୟସନ ହେଉଛି, ତାଙ୍କର ସେ ମାତ୍ରା ସବୁବେଳେ ବଢ଼ୁଛି। ତ ସେ ଯେତେବେଳେ ବଢ଼ିବ, ତାଙ୍କର ଖର୍ଚ୍ଚ ବି ବଢ଼ିବ। ତ ଏସବୁ କରିବା ପାଇଁ ସେ ତାଙ୍କର ବେଳେ ବେଳେ କ୍ରାଇମ୍ର ବି ୟୁଜ୍ କରୁଛନ୍ତି, ନିଜେ ପେଡଲର ବି ହେଇଯାଉଛନ୍ତି। ତ ଏ ଉପରେ ଆମର କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଗତ 26/5 ପରେ ଖୋର୍ଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଟୋଟାଲ ସାତଟା କେସ୍ କରିଛନ୍ତି। ସେ ଭିତରେ ପାଖ ମୋର୍ ଦେନ୍ 1 କେଜି ବ୍ରାଉନ ସୁଗର ଧରିଛନ୍ତି, 13 କେଜି ଗଞ୍ଜେଇ ଧରିଛନ୍ତି ଆମେ, 106 ବଟଲ କଫ୍ ସିରପ୍, ଅନ୍ୟ ଅନ୍ୟ ତାଙ୍କର କ୍ୟାଶ୍, ମୋବାଇଲ, ମୋଟରସାଇକେଲ ଚାରିଟା, କାର୍ ଦୁଇଟା ଧରିଛନ୍ତି। ତ ଆମର ଏ କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛି। ଆମେ ଯେ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଅଛନ୍ତି କି କେଉଁ ଜାଗାରୁ ଆମ ଏରିଆରେ ଆସୁଛନ୍ତି, ତାଙ୍କ ପାଇଁ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ବି ନିଜେ ନିଜେ ଯେ ଏ ଧନ୍ଦାରେ ଅଛନ୍ତି, ସେମାନେ ବି ବେଶୀ ପ୍ରିକସନ୍ସ ନେଉଛନ୍ତି। ତ ସେ ଇନଭେଷ୍ଟିଗେସନ୍ ଚାଲିଛି। ପ୍ଲସ୍ ତାଙ୍କର ଯେ ଫାଇନାନ୍ସ ଯେ ପାଉଛନ୍ତି, ସେ ତାଙ୍କୁ କେଉଁଠି ୟୁଜ୍ କରିବ, କ'ଣ ଜିନିଷ କରିବେ, ତ ତାଙ୍କର ଯେ ପୋଷ୍ଟ ଫରୱାର୍ଡ଼ ଲିଙ୍କେଜେସ୍ ହେଉଛି, ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମର ପିଟ୍ NDPSରେ ବି କେସ୍ ଦିଆଯିବ। ତ ଯେ ଯେ ଜିନିଷ ଆମର ନଶାମୁକ୍ତ ଭାରତ ଅଭିଯାନ ଅଣ୍ଡରରେ ଆମକୁ ଯେ ଯେ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଇଁ ଆମେ ପୁରା କମିଟେଡ୍ ଅଛନ୍ତି। ଆଉ କମିଂ ଡେଜ୍ରେ ଆମେ ଆଉ ରେଟ୍ ବି ବଢ଼ାଇବେ ଆଉ ଚେଷ୍ଟା କରିବେ କେମିତି କରିକି ନଶାମୁକ୍ତ ଭାରତ ସାଙ୍ଗରେ ନଶାମୁକ୍ତ ଖୋର୍ଦ୍ଧା ହଉ। ଆଉ ଏଇଠି ଆମର ଯେ ଡ୍ରଗ୍ସର ଯେ ବି କାରବାର ହେଉଛନ୍ତି, ଆମର ୟୁଥକୁ ଖରାପ କରୁଛନ୍ତି, ସେସବୁ ଜିନିଷ ବନ୍ଦ। ଆମର ଗାଡ଼ିର ଆଇଡେଣ୍ଟିଫିକେସନର ଅଦର ପାରାମିଟର ରୁହେ, ତ ସେଇ ଚେକ୍ କରିକି ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗେ କୋଅର୍ଡିନେସନ କରିକି ଅଗର ଆମକୁ ସେମିତି ତାଙ୍କର ଅନରସିପ୍ ଆଉ କାହାର ଅଛି ସେମିତି ଜଣାପଡ଼ିବ, ତ ଡେଫିନେଟଲି ଆମର ଯେ ଡେଟାବେସ୍ ବି ଚେକ୍ କରିବୁ କି ଏ ବାଇକ୍ର ଚୋରିର FIR ହେଇଛି ନ ହେଇଛି। ତ ଏବେ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କ ଆଇଡେଣ୍ଟିଫିକେସନର ବେସିକ୍ ଡିଟେଲ୍ସ ଅଛି, ଭଲେ ନମ୍ବର ନାହିଁ, ବଟ୍ ତାଙ୍କର ଅଦର ପାରାମିଟର୍ସ ଆମେ ଏବେ ତାଙ୍କୁ ଚେକ୍ କରିବା।
ଯଦି ଦି ଜଣ ଯିଏ ଗିରଫ ହେଇଛନ୍ତି, ସେମାନଙ୍କର ଆଉ କିଛି ଆଗରୁ ମାମଲା
ଅଛି, ଚେକ୍ କରିବେ ଆମେ। Will check, କାହିଁକି ବାକି ଡିଷ୍ଟ୍ରିକ୍ଟରେ କମ୍ ସମୟରେ ହେଇପାର ଚେକ୍ କରିପାରିଲିନି। Will check in ତାଙ୍କର ଫରୱାର୍ଡିଂ ନୋଟ୍ରେ ବି ଆମେ ଜେନେରାଲି ଅଗର କାହାର ବି ହେଉଛି, ଫରୱାର୍ଡିଂ ସମୟରେ ଆମେ ତାଙ୍କର ଫରୱାର୍ଡିଂ ନୋଟ୍ରେ ବି ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଲେଖିକି ଦେଉଛୁ।
ତେବେ ପୋଲିସର ଏତେ ସବୁ ପଦକ୍ଷେପ ପରେ ମଧ୍ୟ ଖୋର୍ଦ୍ଧାରେ ବଢୁଥିବା ନିଶା କାରବାର ପୁଣି ଥରେ ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ଆଜି ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହିତ ଆଉ କିଏ ସମ୍ପୃକ୍ତି ରହିଛନ୍ତି ଏବଂ ବ୍ରାଉନ ସୁଗାର କେଉଁଠାରୁ ଆସୁଥିଲା, ଏହାର ମାଷ୍ଟରମାଇଣ୍ଡ କିଏ, ଏସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।